ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ବଡ଼ ନୂଆ ଗାଁର ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ଵର ରାମନାଟକ କମିଟି। ଆମ ପାଖରେ ଆଉ ଜଣେ ପୁରୁଣା କଳାକାର ଆଜ୍ଞା ଅଛନ୍ତି। ସେ ରାମଲୀଳାରେ ଯେଉଁ ଆମ ବାନର ସୈନ୍ୟମାନଙ୍କର ଅଜା ଭୂମିକା ଆଉ ପବନ ଦେବ ବି କରିଥିଲେ ଆଗରୁ। ବହୁତ ସୁପରହିଟ୍ ତାଙ୍କର ଭୂମିକା, ଆକ୍ଟିଂ ବି ଲାଗେ। ତ ତାଙ୍କର ପରିଚୟ ଆଜ୍ଞା ନୁହେଁ। ଆଜ୍ଞା ନମସ୍କାର, ଆପଣଙ୍କ ନାଁଟା ଆଜ୍ଞା କହିବେ?
ନୀଳକଣ୍ଠ ସାହୁ।
କେତେ ବର୍ଷ ହେଲାଣି ଆଜ୍ଞା ରାମଲୀଳା କମିଟିରେ ଆପଣ ଥିଲେ?
ମୁଁ ରାମଲୀଳାରେ ଯାହାହେଲେ ବି 25 ବର୍ଷ ହେଲା ଅଛି।
ତ ଯେଉଁ ଆପଣଙ୍କ ବେଳେ ଯେଉଁ ରାମଲୀଳା ଆଜ୍ଞା ହଉଥିଲା, ଏବେ ସବୁ ପିଲା ସବୁ ଆଜ୍ଞା ରାମଲୀଳା କରୁଛନ୍ତି, ତ ଦିଟା ଭିତରେ ଆଜ୍ଞା କ'ଣ ଫରକ?
ନା, ଫରକ ସେତେବେଳେ ସିଷ୍ଟମ ଅଲଗା ଥିଲା, ଏଇନା ଚେଞ୍ଜ ଅଲଗା ହେଇଛି। ଯାହା ବି ଏବେ ପିଲାମାନେ ବି ଭଲ କରୁଛନ୍ତି ଆଗ ଅପେକ୍ଷା। ସେତେବେଳେ ଯେଉଁ ଲୋକଙ୍କ ପ୍ରଶଂସା ଯେଉଁ ଇଏ କମିଯାଇ ଯଦି ବା, କିନ୍ତୁ ଯାହାହେଲେ ହେଉଛି ଆଉ।
ତ ଏତେ ବର୍ଷ ତ ଆଜ୍ଞା ରୋଲ୍ କରିଥିଲେ, ନିଶ୍ଚୟ ବହୁତ ଅଭିଜ୍ଞତା ଥିବ। ଠାକୁର ଆପଣଙ୍କ ଜୀବନରେ ଆଜ୍ଞା ଠାକୁରଙ୍କର ଅଭିଜ୍ଞତା କ'ଣ ଅଛି, ସେ ବିଷୟରେ ଆମ ଦର୍ଶକ
ଠାକୁରଙ୍କ ବହୁତ ଅଭିଜ୍ଞତା ଅଛି। ଆପଣ ମାନେ ତାକୁ କହିଲେ ରୁମ ଟାଙ୍କୁରି ଯିବ, ସେଟା କିଛି କହିବା ଆବଶ୍ୟକ ନାହିଁ। ତାଙ୍କ ନାଁ ଧରିଲେ ହବ। ତାପରେ ମୋର ଅଭିଜ୍ଞତା ହେଉଛି, ମୋ ରାମ ଜନ୍ମଦିନ ମୋ ପୁଅ ଜନ୍ମ ହେଇଛନ୍ତି ସବୁ। ପ୍ରତିବର୍ଷ ଯେଉଁ ଦୁଇଟା ପିଲା ଜନ୍ମ ହେଇଛନ୍ତି ପୁଅ ମୋର, ସେଇ ରାମ ଜନ୍ମଦିନ ହିଁ ଜନ୍ମ ହେଇଛନ୍ତି। ଆଉ କ'ଣ ଅଭିଜ୍ଞତା କହିବି?
ତ ଏତେ ବର୍ଷ ଆଜ୍ଞା ରୋଲ୍ କଲା ଭିତରେ କ'ଣ କ'ଣ ଆଜ୍ଞା ଭୂମିକା ମିଳିଥିଲା ଆପଣଙ୍କୁ?
ମୁଁ ଦଶରଥ ଭୂମିକା ଗ୍ରହଣ କରିଥିଲି, ପବନ କୁମାର ବି କରିଥିଲି, ଆଉ ପ୍ରେତ ଦଶରଥ ବି କରିଥିଲି।
ତ ଆମେ ନିଶ୍ଚୟ ରିକ୍ୱେଷ୍ଟ କରିବୁ, ଗୋଟେ ମୁକୁଳ ନନ୍ଦନ ଗୋଟେ ଗୀତ ଆଜ୍ଞା ଥିଲା, ସୁପରହିଟ୍ ହେଇଥିଲା ଆପଣଙ୍କ ଅମଳରେ। ତ ସେଇ ଗୀତରୁ ଆଜ୍ଞା ପଦେ ଆମ ଦର୍ଶକମାନଙ୍କୁ ଗାଇକି ଶୁଣିବେ।
ମୁକୁଳ ମଣ୍ଡନ ରାମରେ ତୋତେ ଦେଖିବା ପାଇଁ ବହୁ ଦିନୁ ଆଶା ରଖିଣ ଏବେ ଆସିଛି ଧାଇଁ, ତୋ ଯୋଗୁ ଆଜି ସ୍ୱର୍ଗେ ବସି ଇନ୍ଦ୍ର ସଙ୍ଗତେ, ରାମ ପିତା ବୋଲି ଆଦର ପାଉଅଛି ମୁଁ କେତେ, କୈକେୟୀ ବଚନେ ପେଶିଣ ତୋତେ ଘର କାନନେ, ଭୋଗାଇଲି ମୋର ଧନରେ ବନେ କେତେ କଷଣେ।
ଆଉ ଆଜ୍ଞା କ'ଣ କ'ଣ ଭୂମିକା ମିଳିଥିଲା କରିବା?
ଦଶରଥ କରିଥିଲି ଆଉ ଆମର
ସବୁଠୁ ଫେଭରେଟ୍ ଚରିତ୍ରଟା ଆପଣଙ୍କର ଆଜ୍ଞା କ'ଣ?
ମୋ ପ୍ରେତ ଦଶରଥ ଥିଲା, ଦଶରଥ ବି ଥିଲେ। ଆଉ ସବୁ ତ ମନେ ପଡୁ ଛାଡ଼ ହେଇଗଲାଣି ସବୁ।
ତ ଏମିତି କିଛି ଆଉ ରହିଗଲା କି ନାଇଁ, ଗୋଟେ ଲେଡିଜ ଭୂମିକା ଯଦି ମିଳିଥାନ୍ତା ତ ମନରେ?
ଲେଡିଜ ଭୂମିକା କରିଥିଲି ମଝିରେ, ସେ ଯୋଉ ଆମର ଇଏ କ'ଣ କହିଲେ, କରିଥିଲି, ଲେଡିଜ ଭୂମିକା କରିଥିଲି।
ତ ଆପଣ ଯେମିତି କହିଲେ, ଗାଁର ଗୋଟେ ଏଡ଼େ ବଡ଼ ଅନୁଷ୍ଠାନ ଆଜ୍ଞା, ପ୍ରତିବର୍ଷ ରାମଲୀଳା ତ ହେଲେ ମନରେ ବହୁତ ଉତ୍କଣ୍ଠା ଥାଏ।
ନିଶ୍ଚିତ।
ପୁରୁଣା ତ 2 ବର୍ଷ ଯୋଉ ଆଜ୍ଞା କୋଭିଡ ହେଇଗଲା, ଏ ବର୍ଷ ଆଜ୍ଞା ରାମଲୀଳା ହେଇପାରିଲାନି ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ଅନୁସାରେ।
ନିଶ୍ଚିତ ଇଏ। କୋଭିଡ ଗାଇଡଲାଇନ୍ସ ହେଲାନି।
ତ ମନକୁ ଆଜ୍ଞା କେତେ କଷ୍ଟ ହେଲା?
ଆମେ ବହୁତ ନିଶ୍ଚିତ, କେତେ କଷ୍ଟ ହେଲା। ଆମେ ମନେ ମନେ ବସିବୁ, ମନେ ମନେ ଠାକୁରଙ୍କ କଥା ଭାବିବୁ, ଠାକୁରଙ୍କୁ ଅନେଇବୁ, ପୂଜା କେମିତି ଭଗବାନ କୋଭିଡ ପଳେଇ ଯାଉ ଆଉ ଦେଶରୁ ଆମେ ଫେରେ ରାମଲୀଳା ଆମର ହଉ କି ଆମ ଛୁଆମାନେ ଆଉ ଥରେ କରନ୍ତୁ। ଆମକୁ ନିଶ୍ଚିତ ଉତ୍ସାହିତ ଲାଗିଲା। ଏଇ ବର୍ଷ ଯେଉଁ ରାମଲୀଳା ହେଲା, ପିଲାମାନେ କଲେ, ଆମେ କେତେ ଭଲ ଲାଗିଲା, ଆମେ ହିଁ ଜାଣୁଛୁ, ସେଇଟା କେହି ଜାଣିପାରିବେ ନାହିଁ।
ତ ଆପଣ ଆଜ୍ଞା ପୁରୁଣା ପିଢ଼ି, ଆପଣଙ୍କଠୁ ସବୁ ୟଙ୍ଗ ଜେନେରେସନ୍ ଯେ ନୂଆ ନୂଆ ପିଲା ଆସୁଛନ୍ତି, ଇନ୍ସପିରେସନ୍ ତାଙ୍କ ପାଇଁ ଆପଣମାନେ।
ନିଶ୍ଚିତ।
ତ ମତେ କୁହନ୍ତୁ, ଆପଣ ତାଙ୍କ ପାଇଁ କ'ଣ ଆଜ୍ଞା ଦିଗ୍ଦର୍ଶନ ଦେବେ, ଯେମିତି ଗାଁର ଗୋଟେ ଏଡ଼େ ଅନୁଷ୍ଠାନ ଆଜ୍ଞା ବଞ୍ଚିକି ରହିବ?
ମୋର ଦିଗ୍ଦର୍ଶନ, ଏ ଅନୁଷ୍ଠାନ ବଞ୍ଚିକି ରହୁ, ପିଲାମାନଙ୍କୁ ଆମେ ଉତ୍ସାହିତ କରିବା, ପିଲାମାନେ ନିଶ୍ଚିତ ଉତ୍ସାହିତ କରନ୍ତୁ, ଏ ଅନୁଷ୍ଠାନ ବନ୍ଦ ନ କରନ୍ତୁ। ଠାକୁରଙ୍କ କାମ, ଆମେ ଆଉ କ'ଣ କରିବା?
ତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ ଯେଉଁ ଆପଣଙ୍କୁ ଓଡ଼ିଶା କ'ଣ ଭାରତର କୋଣ ଅନୁକୋଣ ଯେତେ ସବୁ ଦର୍ଶକ ଦେଖୁଛନ୍ତି ଆଜ୍ଞା, ତାଙ୍କ ଉଦ୍ଦେଶ୍ୟରେ କ'ଣ କହିବେ, ଯେମିତି ଆମ ଓଡ଼ିଶାର ଯେଉଁ ଲୋକକଳା ଆଜ୍ଞା ହଜି ଯାଉଛି, ସେଇଟା ଆଜ୍ଞା ବଞ୍ଚିକି ରହିବ?
ନିଶ୍ଚିତ, ଲୋକକଳା ହଜିଯିବା ଠିକ୍ ଜିନିଷ ନୁହଁ। ସମସ୍ତେ ମନେ ପକାନ୍ତୁ, ମନେ ପକାଇଲେ ଆମେ ବି ଖୁସି ହେବୁ, ସମସ୍ତେ ଦେଖିବେ। ଆଉ ଅନ୍ୟାନ୍ୟ ଜିନିଷ ବି ଆମେ ବି ଦେଖୁଛୁ ୟୁଟ୍ୟୁବରେ, ଏଇ ଠାକୁରଙ୍କ ଉପରେ ଦେଖୁଛୁ। ଠାକୁରଙ୍କ ବନ୍ଦ ନ ହଉ, ଆମେ ଏତିକି ପ୍ରାର୍ଥନା କରୁଛୁ।
ବଢ଼ିଆ ସୁନ୍ଦର ବାର୍ତ୍ତା ଆଜ୍ଞା ଦେଲେ। ତ ଆମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରୁ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇବୁ ଓ ପ୍ରଭୁ ରଘୁନାଥଙ୍କ ପାଖରେ ନିବେଦନ କରିବୁ, ଆପଣଙ୍କ ଆଜ୍ଞା ଚାରିବାହା ସୁସ୍ଥ ରଖିଥାନ୍ତୁ, ଶରୀର ଆରୋଗ୍ୟ ରହୁ, ବିଶ୍ୱରୁ କରୋନା ମହାମାରୀ ଲୋପ ପାଉ। ଆଉ ଏମିତି ଆଜ୍ଞା ପ୍ରତିବର୍ଷ ରାମଲୀଳା, ଆପଣ ତ ଆଉ ରୋଲ୍ କରିପାରୁନାହାନ୍ତି ଯେହେତୁ ବୟସ ବି ହେଇଗଲାଣି, ତାପରେ ନୂଆ ନୂଆ ଫିଲ୍ଡ ବି କଳାକାର ଆସୁଛନ୍ତି, ତାଙ୍କୁ ବି ସୁଯୋଗ ଦିଆଯାଉଛି। ଏମିତି ଆଜ୍ଞା ଆପଣଙ୍କଠୁ ଇନ୍ସପିରେସନ୍ ପାଇକି ଆହୁରି ନୂଆ ନୂଆ କଳାକାର ଆଜ୍ଞା ଷ୍ଟେଜ୍ ଚଢ଼ନ୍ତୁ ଆଉ ଆମ ଗାଁର ଅନୁଷ୍ଠାନ ଆଜ୍ଞା ବଞ୍ଚେଇକି ରଖନ୍ତୁ। ଏତିକି କହି ଆପଣଙ୍କଠୁ ବିଦାୟ ନେଉ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।